ମୁଁ ଚାନ୍ଦିନୀ ପ୍ରଧାନ, କଳିଙ୍ଗ ଟିଭି ତରଫରୁ ମୁଁ ଆଜି ରିପୋର୍ଟର ଦିଦି ହେଇଥିବାରୁ ସମସ୍ତ କଳିଙ୍ଗର କର୍ମକର୍ତ୍ତାମାନଙ୍କୁ ହୃଦୟରୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳିରେ ଶିରିଡ଼ି ସାଇବାବାଙ୍କ ଜନ୍ମ ବାର୍ଷିକ ଉତ୍ସବ ଅନୁଷ୍ଠାନରେ ହୋଇଅଛି ଏବଂ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ଏହି ବାର୍ଷିକ ଉତ୍ସବରେ କେଉଁମାନେ କେଉଁଭଳି ଭାବରେ ମତ ପ୍ରଦାନ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା।
କଣିହାଁ ବ୍ଲକ ରେଙ୍ଗାଳି ପ୍ରକଳ୍ପ ହାତିଆଦଣ୍ଡା ଛକର ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଭୋରରୁ କଳସ ଶୋଭାଯାତ୍ରା ସହ ରୀତିନୀତି ଅନୁଯାୟୀ ସାଇବାବାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ପୂର୍ଣ୍ଣାହୁତି ପରେ ଶ୍ରଦ୍ଧାଳୁଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା।
ଆମର ଯେଉଁ ଅନୁଷ୍ଠାନ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଆରମ୍ଭ ହେଇଛି। କୌଣସି କାହାଠୁ ଚାନ୍ଦା ନାହିଁ, ସମସ୍ତେ ଆମେ ଦାନ କରି କରୁଛୁ।
ନିଜସ୍ୱ ଖର୍ଚ୍ଚ।
ନିଜସ୍ୱରେ, ନିଜ ଖର୍ଚ୍ଚରେ କରୁଛୁ। ହଁ, ସମସ୍ତ କାମ ସୁରୁଖୁରୁରେ ଚାଲିଛି।
ପ୍ରାୟ ହଜାର ହଜାର ଭକ୍ତ ଏ ଅଞ୍ଚଳ ପ୍ରାୟ 20-30 ପଞ୍ଚାୟତରୁ ଆସନ୍ତି ବାବାଙ୍କର ଦର୍ଶନ। ପାଲିଙ୍କି ଯାତ୍ରା ହୁଏ, ବାବାଙ୍କର ଦର୍ଶନ ପାଇଁ ଆସନ୍ତି। ଭୋଜି ଭାତର ବି ଆୟୋଜନ ହୁଏ। ବାବାଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ହୁଏ, ଭଲରେ ବି ହୁଏ।
ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ବି ପାଳନ କରିଆସୁ। 2 ବର୍ଷ ମଝିରେ ଯେଉଁ କରୋନା ହେଇଗଲା, ବନ୍ଦ ଥିଲା। ବର୍ତ୍ତମାନ ଏଇ ବର୍ଷ ବହୁତ ଖୁସି ଲାଗୁଛି ଯେ ଭକ୍ତମାନେ ଏତେ ଆଡ଼ମ୍ବର କରି, ଏତେ ଗହଳ ହୋଇ, ଏତେ ମଜା କରି, ଖୁସି ବାସରେ ଆମେ ଆୟୋଜନ କରି ବହୁତ ଖୁସି ଲାଗିଲା।
ଆମର 2012 ମସିହାରୁ, 7/7/2012 ମସିହାରୁ ଆମର ମନ୍ଦିର ସ୍ଥାପନା ଏଠି କରାଗଲା। ବହୁତ ବହୁତ ଖୁସି ଲାଗୁଛି। ଯାଉ ବହୁତ ଭକ୍ତ ହୋଇଥିଲେ। ବହୁତ ଅନୁଷ୍ଠାନ ସେମିତି ଆମେ ଚାନ୍ଦା ଆଦାୟ କରି, ଆମେ କିଛି ଜଣ ମେମ୍ବର ଚାନ୍ଦା ଆଦାୟ କରି, କଲେକ୍ସନ୍ କରି, କିଛି ଭକ୍ତଙ୍କଠୁ କଲେକ୍ସନ୍ ହେଉଛି।
ଏଇ ମନ୍ଦିର 2012 ମସିହା ଏଇ ଆଜିର ଦିନରେ କିନା ଆରମ୍ଭ ହୋଇଥିଲା। ଯେହେତୁ ପ୍ରଥମ ଭୂମି ପୂଜା ଏଇ ଦିନ ଆରମ୍ଭ ହୋଇଥିଲା, ତେଣୁ ସେଇ ଦିନଟାକୁ ଆମେ ମନ୍ଦିରର, ଏଇଟା ହେଉଛି ଅନୁଷ୍ଠାନର ବାର୍ଷିକ ଉତ୍ସବ। ଦୀର୍ଘ 10 ବର୍ଷ ହେଲାଣି ଆମେ ଏଇ ଉତ୍ସବ ପାଳନ ଯେମିତି ପାଳନ କରୁଥିଲୁ, ଆଜି ବି ସେମିତି ପାଳନ କରୁଛୁ।
10 ବର୍ଷ ହେଲାଣି ବାବାଙ୍କର ସେବା କରି ଆସୁଛି। 10 ବର୍ଷ ହେଲାଣି ବି ବାବାଙ୍କର ଏଇ ବାର୍ଷିକ ଉତ୍ସବ ହେଇ ଚାଲିଛି। ଆଜିର ଦିନରେ ହଜାର ହଜାର ଲୋକଙ୍କର ସମାଗମ ହେଇ ଭୋଜିଭାତ ପ୍ରୟୋଜନ ହୁଏ ଆଉ ପାଲିଙ୍କି ଯାତ୍ରା ବି ହୁଏ। ବହୁ ଲୋକଙ୍କର ସମାଗମରେ ଶୋଭାଯାତ୍ରା ଚାଲିଛି। ମନ୍ଦିର ଆରମ୍ଭ ତ ବହୁତ କିଛି ଅଛି, ସେ ବି ଯାହା ବି ହେଉ, ଏଇ ଛକର କିଛି ଲୋକମାନଙ୍କ ଦ୍ୱାରା ଏଇଠି ଆମେ ଆରମ୍ଭ କରିଥିଲୁ।
ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ବିଶାଳ ଶୋଭାଯାତ୍ରାରେ ସାଇବାବାଙ୍କ ପାଲିଙ୍କି ନଗର ପରିକ୍ରମା କରିଥିଲା। ଏହି ଅବସରରେ ନାମ ସଂକୀର୍ତ୍ତନ ହେବା ସହ ବିଭିନ୍ନ ସ୍ଥାନରେ ମହିଳାମାନେ ପାଲିଙ୍କିରେ ଥିବା ବାବାଙ୍କ ପ୍ରତିମୂର୍ତ୍ତିକୁ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ।
ଆମ୍ଭେ ବର୍ତ୍ତମାନ ରେଙ୍ଗାଳି ପ୍ରକଳ୍ପ ସ୍ଥିତ ସାଇବାବା ମନ୍ଦିରରେ କେଉଁଭଳି ଭାବରେ ବାବାଙ୍କର ଜନ୍ମବାର୍ଷିକ ଉତ୍ସବ ଚାଲିଥିଲା ଆମ୍ଭେମାନେ ଜାଣିସାରିଲେଣି ଏବଂ କେଉଁମାନେ କେଉଁଭଳି ଭାବରେ ମତାମତ ରଖିଛନ୍ତି ଯାହା ବୁଝି ବି ସାରିଛନ୍ତି। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟରଙ୍କ ସହ ମୁଁ ଆଜିର ରିପୋର୍ଟର ଦିଦି ଚାନ୍ଦିନୀ ପ୍ରଧାନ।